ଲାଇନ୍ ଉପରେ ଗଡୁଛି ମହିଳାଙ୍କ କଟା ମୁଣ୍ଡ। ଗାଁ ଲୋକ ଜମା ହୋଇଛନ୍ତି, ପାଖରେ ପୋଲିସ ମଧ୍ୟ ଛିଡ଼ା ହୋଇଛି। ଆଉ ଟ୍ରେନ୍ ଲାଇନ୍ରେ ସେମିତି ପଡ଼ି ମାଛି ଗଣଗଣ ହେଉଛି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଟ୍ରେନ୍ ଲାଇନ୍ରେ ପଡ଼ିଛି ରକ୍ତର ଛିଟା, ଆଉ ସେଇ ରକ୍ତରେ ଜୁଡ଼ବୁଡ଼ ହେଇ ଟ୍ରେନ୍ ଲାଇନ୍ରେ ଗଡୁଛି କଟା ମୁଣ୍ଡ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟ୍ରେନ୍ ଲାଇନ୍ରେ ରୁଣ୍ଡ ହୋଇଛନ୍ତି ଲୋକ, ପାଖରେ ପୋଲିସ ବି ଛିଡ଼ା ହୋଇଛି। ହେଲେ ଏମିତି ଦିନ ଦ୍ୱିପହରେ ମହିଳାଙ୍କ କଟା ମୁଣ୍ଡକୁ କିଏ ଆଣି ଏଠି ଟ୍ରେନ୍ ଲାଇନ୍ରେ ପକାଇଛି ତାହା କାହାକୁ ବି ଜଣା ନାହିଁ। ଶୁଣିବାକୁ ମିଳିଛି ଯେ ମହିଳା ଜଣକ କୁଆଡ଼େ ସେଇ ଗାଁର ବୋହୂ, ଆଉ ମହିଳା ଘରେ ଏକୁଟିଆ ଥିବାବେଳେ ମହିଳାଙ୍କୁ କିଏ ଅତି ନୃଶଂସ ଭାବରେ ମାରି ଏମିତି ଟ୍ରେନ୍ ଲାଇନ୍ରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଟିଟଲାଗଡ଼ ସହରର ଶିରଭଟାପଡ଼ାର ପଞ୍ଚମୀ ମାଝୀ ଗତବର୍ଷ ଶିବରାତ୍ରି ସମୟରେ ମୁରିବାହାଲ ବ୍ଲକ ଖଲିଆଖମାର ଗାଁର ନିଜ ମାମୁଁ ପୁଅ ମଣ୍ଟୁକୁ ପରିବାରର ବିରୋଧ ସତ୍ତ୍ୱେ ପ୍ରେମ ବିବାହ କରିଥିଲେ। କିଛିଦିନ ଉଭୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ସ୍ୱାମୀ ନିଜର ରାକ୍ଷସ ରୂପ ଦେଖିବାକୁ ଲାଗିଥିଲା। ଆଉ ବିବାହର କିଛି ମାସ ପରେ ହିଁ ସ୍ୱାମୀ ସ୍ତ୍ରୀକୁ ମାରପିଟ କରିବା ଆରମ୍ଭ କରିଦେଇଥିଲା, ଯାହା ଅତ୍ୟଧିକ ହେବାରୁ ସ୍ତ୍ରୀ ଜଣକ ଟିଟଲାଗଡ଼ ଥାନାରେ ସ୍ୱାମୀଙ୍କ ନିର୍ଯାତନା ଦେବାରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସର ମଧ୍ୟସ୍ଥତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। କିନ୍ତୁ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହେବା ପରେ ମହିଳା ଜଣକ ହାୱଡ଼ା କୋରାପୁଟ ଏକ୍ସପ୍ରେସ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣା ଘଟିବା ନେଇ କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ Titlagarh police IIC Biswajit Manbodh, Titlagarh GRP ଓ ଆରପିଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏହା ବଲାଙ୍ଗୀର ଜିଆର୍ପି ପୋଲିସ ଅଧୀନରେ ଘଟଣା ଘଟିଥିବା ଯୋଗୁଁ ବଲାଙ୍ଗୀର ଜିଆର୍ପି ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପଞ୍ଚମୀର ଭାଇ ଭଉଣୀ ଉପରେ ବାରମ୍ବାର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ପାରିବାରିକ କଳହକୁ ନେଇ ମହିଳାଙ୍କ ଆତ୍ମହତ୍ୟା ହୋଇଥିବା ଘଟଣା ଗାଁରେ ଜୋର ଧରିଛି।
ଘରୁ ପଲେଇ ଯାଇଥିଲା। ତାପରେ ସେ ଘର ଲୋକର ସାଙ୍ଗେ କିଛି ଲେନଦେନ ନାଇଁ ଥାଇ। ତାପରେ ପିଲା ଯେତେବେଲେ ଏଇଟା ମଝିରେ ମଝିରେ କେସ୍ ପତ୍ରଟେ ହେଇଥିଲେ, ଥାନା ଟିଟଲାଗଡ଼ ଥାନାରେ ସେମାନେ କେସ୍ ପତ୍ର ହେଇକିନା ପିଲା ଆସିକିନା ସେ ତାକେ ନେଇକିନା ଯାଇଥିଲା। ଆମେ ସେ ଜିନିଷ ବିଷୟରେ କିଛି ନାଇଁ ଜାନବାର୍। ହେଲେ ଏବେ ଯେନ୍ ଟାଇମ୍ରେ ସୁସାଇଡ଼୍ କରିଛେ, ଆମେ ଏଇଟା ହେଥିର୍ ଲାଗି ଆସିଛୁଁ ଏଠିକି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.